ଆଜ ଆମେ ଆପଣମାନକେ ଯେନ୍ ଗାଁ ଦେଖାବା ଲାଗି ଆସିଛୁଁ, ଇ ଗାଁରେ ବହୁତ ପୁରୁଣା ଇତିହାସ ଅଛେ। ବିଶେଷ କରି ବୋଇଲେ ବାରଭାଇ ବେଣ୍ଟକାରର। ଆଉ ସେ ଗାଁର ନାଁ ହଉଛେ ମଣିଦା। ଆଜ୍ଞା, ଠିକ୍ ଶୁନିଛନ୍, ସେ ଗାଁର ନାଁ ମଣିଦା ଥିଲା। ମଣି ବାହାରୁଥିଲା ଏଇ ଗାଁରେ। ତାର ଗୋଟେ ବହୁତ ବଡ଼ ଇତିହାସଟେ ରହିଛେ। ଆଉ ବର୍ତ୍ତମାନ ଏଇ ଗାଁକେ ଡାକୁଛନ୍ ମଲଦା ବୋଲିକରି। ତ ମଲଦା ଗାଁକେ ଆମେ ପହଞ୍ଚି ଆସିଛୁଁ। ତ ଜୁହାର, ମୁଇଁ ସୁଶାନ୍ତ ଆପଣମାନକେ ସ୍ୱାଗତ କରୁଛେଁ ଆପଣମାନଙ୍କର ଚ୍ୟାନେଲ୍ JR Sushant ବ୍ଲଗ୍ସକେ।
ମଲଦା ଗାଁର ବଡ଼ ବନ୍ଧର ପାଏନ୍ଟା ସମୁଦ୍ର ଲେଖେନ୍ ଝଲସି ଯାଉଥିସି। ଇ ଗାଁର ଲୋକ୍ ଯେତେବେଲେ ସକାଲ ବେଲିଆ ଇ ବନ୍ଧକେ ଆସୁକରି ଗୁଧା ବୁଢ଼ା କରୁଥିବେ, କେତେ ଔଷଧ ଲାଗୁଥିବା। ଗାଁର ବନ୍ଧକେ ଲାଗିକରି ଘେରିକରି ରହିଥିବା କେଡ଼େ ସୁନ୍ଦର ପାହାଡ଼ ଝଲମଲ ପାଏନ୍ ସାଙ୍ଗେ ବହୁତ ସୁନ୍ଦର ଦିଶୁଛେ। ପଦମପୁରରୁ ପାଇକମାଲ ଗଲା ବାଟେ ମଲଦା ଗାଁଟା ପଡ଼୍ସି। ଆଉ ମଲଦା ଗାଁ ଯିବାର ବାଟେ ବାଟେ ଯେନ୍ ଦୁଇ ସାଇଡ଼୍ରେ ରାସ୍ତାର ଗଛ ଖୁଟ ମାନେ ଯୋଗା ହେଇଛେ, କୃଷ୍ଣଚୂଡ଼ା ଗଛ ମାନେ, ସେ ଗଛ ଖୁଟ ମାନକେ ଦେଖିଲେ ମନଟା ଏନ୍ତା ଯୋଉଥୁତି ଆଉଥୁତି ମେଦା ଲାଗୁଥିସି। ମଲଦା ଗାଁରେ ରହିଛେ ବହୁତ ସୁନ୍ଦର ଜଗନ୍ନାଥ ମନ୍ଦିର। ଆଉ ଇ ମନ୍ଦିରରେ ଥିବା ଜଗା ଠାକୁର ଇ ଗାଁକେ ସବୁ ବିପଦ ଆପଦଠୁ ରକ୍ଷା କରୁଛନ୍।
ମଲଦା ଗାଁରେ ମଝାଖୁଲି ବହୁତ ସୁନ୍ଦର ଜଗନ୍ନାଥ ମନ୍ଦିରଟା ଅଛି। ଆଉ ଏଇ ମନ୍ଦିରକେ ପଶିଲା ପରେ, ମନ୍ଦିରର ସୁନ୍ଦରତାକେ ଦେଖିଲା ପରେ ଘେ ଅଟକି ଯାବାଦାର ଲାଗୁଛି ମନଟା। ତ ଆସନ୍, ଏଇ ମନ୍ଦିର ବିଷୟରେ ଟିକେ ଜାନମା ଆଉ ମନ୍ଦିରର ଇତିହାସ ବିଷୟରେ ଟିକେ ଜାନମା। ଆଜ୍ଞା, ଏଇ ଜଗନ୍ନାଥ ମନ୍ଦିରଟା କେବୁ ଅଛି ଗାଁରେ?
ବହୁତ ଦିନ ଜାଗାରେ ଅଛି, ମାନେ ବହୁତ କେତେ ଦିନ ପର ଦିନ ସେଟା ହେଇକରି ମନ୍ଦିର ତାମାନେ ଗୋଟେ କୁଡ଼ିଆ ଘର ଥିଲେ। ମହାପ୍ରଭୁ ସେଟା ଏଇନ ସେନ ଇତ୍ୟାଦି କରିକି ରଖିଥିଲେ। ଗୋଟେ ବଢ଼ିଆ ଘରେ ପୂର୍ବରୁ ରଖିଥିଲେ ଏଟାକେ, ବାବୁ ଘରେ ଯେନ୍ ଆସନ୍ ସେମାନେ ରଖିଥିଲେ। ତାହାକେ ଏନ୍ତା ମଚା ଉପରେ ରଖୁଥିଲେ ମହାପ୍ରଭୁ, ଜଗନ୍ନାଥ ମହାପ୍ରଭୁ। ଧୀରେ ଧୀରେ କରି ତାପରେ ଇନ ସେ ପଦମପୁରର ଆମର ଅଗ୍ରୱାଲ ଅଛନ୍ ଯେନ୍ କୈଳାସ ଘରେ, ସେମାନେ ଇନ ଗୋଟେ ଜାଗା ଟିକେ ଦେଇଥିଲେ। ସେ ଜାଗାଟେ କୁଡ଼ିଆ ମେତାର ବନେଇକରି ସେନ ଭଗବାନ ରଖୁଥିଲେ। କିଛି ଦିନ ତକ ରହିଲେ ରହିଲେ, ଲାଷ୍ଟକେ ଭଗବାନଙ୍କର ଗୋଟେ ଏନ୍ତା କୃପା ହେଲା ଯେ ସେନେ ଆଜକା ତାମାନେ ମନ୍ଦିରଟେ ତିଆରି ହେଇছে। ଯେ ସେଟା ଏ ମନ୍ଦିର ବି ଅନେକ ଦିନ ତାମାନେ ଚାଲି ଆସୁଥିଲା। ଗାଁ ବାଲେଙ୍କର ସହାୟତାରୁ ସେଟା ହେଇଥିଲା। ଲାଷ୍ଟକେ ସେ ଅଗ୍ରୱାଲ କାଣା କଲେ, ଆମର କୈଳାସ ମାରବାଡ଼ି ତାଙ୍କର ପୂର୍ବପୁରୁଷାନୁ ଲୋକେ ସେମାନେ କଳ୍ପନା କରିଥିଲେ ଯେ ମୁଁ ଏখানে ଗୋଟେ ମନ୍ଦିର ତିଆରି କରିମୁ ବୋଲି। ତ ସେମାନଙ୍କର ତାଙ୍କର ସ୍ମୃତିରେ ତାଙ୍କର ପୁତ୍ରମାନେ ଆଜକା ଏଟାକେ ଯେନ୍ ଅଧା ଖଣ୍ଡିଆ ଥିଲା ସେଟାକେ ପୁରା ସମ୍ପୂର୍ଣ୍ଣ କରିଛନ୍। ସମ୍ପୂର୍ଣ୍ଣ ଭାବେ ନିଜେ ହେବା ତାଲି ଗଲା ତ ଆଉ ଆଗକେ ହେବା ତାଲି ଅଛେ ତାଲି କିଛି କିଛି। ତ ସେଟାକେ ସେମାନେ ଗଲା 5/3/2020ରେ ମାନେ ତାକେ ପ୍ରତିଷ୍ଠା କରିକିରି ସମସ୍ତ ଗାଁ ବାଲେ ସେଥିରେ ସହଯୋଗ ସାହାଯ୍ୟ ଦେଇଛନ୍। ଆଉ ଅନେକ ପ୍ରକାର ମଜା ମଜଲିସରେ ହେଇପାରିଲା। ତାପରେ ଥୋଡ଼େ ଦିନ ନି ହେଇଥିଲା, ତାର ଆଗରୁ ମାନେ ଲକଡାଉନ ପଡ଼ିଯାଇଥିଲା ଯେ ମନ୍ଦିରକେ ତାମାନେ ପ୍ରତିଷ୍ଠା ନେଇ ହେଇପାରିତା, ଭଗବାନ ହେନ୍ତା ରହିଯାଇଥିଲା ଭଳିଆ କଥା ହଉଥିଲା। ଭଗବାନଙ୍କର ଗୋଟେ ଏନ୍ତା କୃପା ଏନ୍ତା ସେଟା ଯେ ଗଲା ମାନେ ସେ ଜିନିଷଟା ହେଇଗଲା ତାମାନେ ପୂରଣ। ଆମର ଗାଁର ସମସ୍ତଙ୍କର ସାହାଯ୍ୟ ସହାନୁଭୂତିରେ ଆଉ ସମସ୍ତେ ଯେତିକି ଅଛନ୍ ଗାଁର ପୁଅ ପଡ଼ିଯା ଗଣ୍ଟିଆ ଯେତିକି ବି ଅଛନ୍, ସମସ୍ତେ ଏଥିରେ ମିଳିମିଶିକିରି ସେଟା ଦେଇଥିଲେ। ଆର୍ ଆଜକା ତାମାନେ ଏଇ ମନ୍ଦିରଟା ପ୍ରତିଷ୍ଠା ହେଇକିରି ଚଲୁଛି ଏନ୍ତା ଭଗବାନଙ୍କର କୃପାରେ। ହଁ।
ଗାଁର ଜଗନ୍ନାଥ ମନ୍ଦିର ଲାଗି ବୋଲିକିରି ଇ ଗାଁର ସୌନ୍ଦର୍ଯ୍ୟଟା ଦୁଇ ଗୁଣ ବଢ଼ି ଯାଉଛି।
ଇ ଗାଁରେ ବସବାସ କରୁଛନ୍ 80% ଆଦିବାସୀ। ଆଉ ଆଦିବାସୀମାନଙ୍କର ପୁରଖା ଗୋଟେ ବଢ଼ିଆଟେ ଇତିହାସ ରହିଛେ ଇ ମଲଦା ଗାଁରେ। ଆଉ ସେ ଇତିହାସଟା କାଣେ, ସେଟା ଦେଖ୍ବାର୍ ଲାଗି ହେଲେ ଆମର୍ ଭିଡ଼ିଓକେ ମୂଲ୍ନୁ ଶେଷ ତକ୍ ଦେଖ୍ବାର୍କେ ପଡ଼ବା, ଯେନ୍ଟାକି ହଉଛେ ବାରଭାଇ ବେଣ୍ଟକାରର କଥା। ଗାଁର ପରିବେଶ ବହୁତ ସଫା ଆରୁ ସୁନ୍ଦର। ଏଜ୍ ହଉଛେ କାଦୋ ଯାତ୍ରା। କାଦୋ ଯାତ୍ରାରେ ପରଜା ପୁଅଟେ ତାର୍ ଖେତେ ଭଲ୍ କରି ଧାନ୍ ହେବାର୍ ଲାଗି, ଭଲ୍ କରି ବର୍ଷା ହେବା ବୋଲିକରି, ଆଉ କାଦୋ ଯାତ୍ରା ହେଲା ପରେ ଦୁଇ ବେଲିଆ କବାର୍ କରିହେସି, ଯେନ୍ଟାକି ଗାଁର ଲୋକମାନେ କହୁଥିଲେ। ଗାଁର ଝାଙ୍କର୍ ଗାଁର ଗୁଡ଼ାଦୁ ଲୋକମାନକେ ସଙ୍ଖଲି କରି ସେ ପୂଜା ସାଲ୍କେ ଆସନ୍ ଆଉ ପୂଜା ସାଲେ ଅନେକ ଦେବୀ ଦେବତାକେ ପୂଜା ଅର୍ଚ୍ଚନା କରାଯାଏସି। ତାର୍ ସାଙ୍ଗେ ସାଙ୍ଗେ ଆନିକରି ଆସନ୍ ପ୍ରସାଦ ଲାଗି କୁକୁରା, ଚିମରା, ନଡ଼ିଆ, ଧୂପକାଠି, ଅରୁଆ ଚଉଲ, ଗୁରସ୍, ଏସବୁ ଜିନିଷ ଆନିକରି ପୂଜା ସାଲ୍କେ ଆସନ୍। ଗାଁର ଲୋକମାନେ ବି ବଡ଼ା ସଉକେ କାଦୁ ଯାତ୍ରା ଦେଖ୍ବାର୍ ଲାଗି ଆରୁ ପୂଜାରେ ସାମିଲ ହେବାର୍ ଲାଗି ଝାଙ୍କରକେ ବହୁତ ସହଯୋଗ କରସନ୍। ଆର୍ ପୂଜା ସାଲଟା ରଜା ବୁଢ଼ା ପୂଜା ସାଲ, ଯେନ୍ଟାକି ଡଙ୍ଗର ଉପରେ ହିଁ ଅଛେ। ଗାଁର ଝାକର ବହୁତ ବିଧିବିଧାନରେ ଗାଁର ଦେବୀ ଦେବତାକେ ମାନି ଯାଉଛନ୍ ଆର୍ ପୂଜା କରି ଯାଉଛନ୍। ଏଜ୍ ହଉଛେ କାଦୋ ଯାତ୍ରା। ଆଉ କାଦୋ ଯାତ୍ରାରେ କେନ୍ କେନ୍ ଦେବୀ ଦେବତାକେ ପୂଜା କରାହେସି ଆଉ କେନ୍ ଠାନେ ପୂଜା କରାହେସି, ଆସୁନ୍ ପଚରାମା। ମୋର୍ ସାଙ୍ଗେ ଅଛନ୍ ଇ ମଲଦା ଗାଁର ଝାଙ୍କର ଆଜ୍ଞା। ଆପଣଙ୍କର ନାଁ ଟିକେ କହିବେ?
ସକିଲାଲ ଅମରି।
ସକିଲାଲ ଅମରି। ଆଚ୍ଛା, ଆଜି ଯେନ୍ କାଦୋ ଯାତ୍ରାଟା କେନ୍ ଜାଗାରେ ପୂଜା କରାହଉଛି ଆଜକା?
ଏଇଟା ପୂଜା ସାଲ ନ।
କାଣା କହେସନ୍, ଇ ଜାଗା କାଣା କହେସନ୍?
ପୂଜା ସାଲ।
ପୂଜା ସାଲ।
ହଁ।
ଆଚ୍ଛା, ଇ ଯେନ୍ ପୂଜା ଯେନ୍ ହେସି, ପୂଜାରେ କାଁ କାଁ ସାମାନ ଲାଗ୍ସି, କେନ୍ କେନ୍ଟା ଦେଇକରି ପୂଜା କରସନ୍?
ଇଖାନ୍ କିଏ ନଡ଼ିଆ ଆଣିଦେବା, କିଏ ସେନ୍ଦୁର ଆଣିଦେବା, କିଛି ନି ଦିଅନ୍, ତର୍ପଣ କିଛି ନି ଦିଅନ୍। କିଏ ନଡ଼ିଆ ଗୋଟେ ଆଣିଥିବା, ମୁଇଁ ଚଲେଇ ଦେସି।
ହୁଁ ହୁଁ
ହଁ।
ଚଲେଇ ଦେସି, କାଣା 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 ଦେସୁ ସେଟା?
କାଣା ଦେସନ୍ ସେନ?
ହେଟା ମୁଇଁ ହେଟା ଫୁଲ ଫୁଲା ଦେଇକରି ମୁଇଁ ଆଣିକରି ଦେସି।
ହଁ। ଫୁଲ ଫୁଲା ନଡ଼ିଆ ଦେଇକରି ପୂଜା କରାହେସି।
ନା, ସବୁ ଲାଗ୍ସି ନି ଦେବୀ ଦେବତାଟା।
ହଁ, ସବୁ ଲାଗ୍ସି।
ହଁ।
ହଁ। ଇ କାଦ ହଁ।
ମୁଇଁ ଖନ୍ସି ଆର୍ ମୁଇଁ ଦେସି।
ଇ କାଦ ଯାତ୍ରାଟା କେନ୍ଥି ଲାଗି କରାହେସି?
ଇଟା କାଦ ଯାତ୍ରା କଲେ ଆମେ ଦୁଇ ବେଲ କରସୁଁ। ହରିୟାଲି ତିହାର ମୁଇଁ ଆଘ ମାରସି।
ହଁ, ହରିୟାଲି ତିହାର।
ହଁ। ଖରେ ମାରଲା ଯେ। ହଁ, ଆଉ ମୁଇଁ ମାନସି।
ହଁ, ହରେଲି ତିହାର ହେସି, ତାରପରେ କାଦ ଯାତ୍ରା ହେସି।
ହଁ।
ତାପରେ ପହ୍ଲା ରୁଇ ଯାଏସନ୍।
ହଁ। ଦି ବେଲିଆ ଏ।
ଓହୋ, ମାନେ ଇ କାଦ ଯାତ୍ରା ପରେ ତାପରେ ଯାଇକି ଦୁଇ ବେଲିଆ କବାରଟା ହେସି।
ହଁ।
ନହେଲେ ବେଲେ କବାର ହଉଥିଲା।
ଖରେ ମାରଲା ଯେ ମୁଇଁ ମାନସି ନି, ମାନେ ଆମର ଘରେ ଆସେ କି ନି।
ହଁ।
ହଁ, ବୁଝି ଗଇ।
ପ୍ରକୃତରେ ଆମର ପରମ୍ପରାଟା ବହୁତ ନିଆରା ଏ ଆଉ ବହୁତ ବିଧିବିଧାନରେ ହିଁ ପୂଜା ପାଠଟା କରାହେସି। ଆଉ ଆଗରୁ ଚଲି ଆସିଛେ ଆମର ପୂର୍ବ ପୁରୁଷାନୁ। ଗାଁର ମଙ୍ଗଳ ଲାଗି, ଚାଷୀର ମଙ୍ଗଳ ଲାଗି, ଖେତ ଖଲାରେ ଧାନ ଭଲ୍ କରି ଟିକେ ହେବା, ଭଲ୍ କରି ଟିକେ ଚଉଲ୍ ଦାଲ୍ ପାଇଲେ ପରଜା ପୁଅଟା ଚଲି ପାରବା, ପରିବାର ପୋଷି ପାରବା ବୋଲିକିରି ଇ ପୂଜା ପର୍ବ ଏ। ବହୁତ ବଢ଼ିଆ ଲାଗଲା। ତ ଚାଲ। କାଦ ଯାତ୍ରା ପୂଜା ସରିଲା ପରେ ଯେନ୍ ଭୋଗ ଲଗା ହେସି, ସେ ଭୋଗକେ ଇ ଜାଗା ଯେନ୍ ମାନେ ଯାଇଥିସନ୍ ଆଉ ବି ଗାଁର ଭଦ୍ରଲୋକମାନେ, ଗାଁର ଝାକର ସମସ୍ତେ ମିଶିକିରି ଇ ଜାଗାରେ କେତେ ସୁନ୍ଦର ବଢ଼ିଆ ସେ ପ୍ରସାଦକେ ଖାଉଛନ୍, ସେଟା ବି ଟିକେ ଦେଖୁନ୍। ଯେନ୍ଟାକି ଇ ଗାଁରେ କେନ୍ ପ୍ରକାର ଏକତାଟା ରହିଛେ, ସେଟା ଜଗ ଜଗ ହେଇକରି ଦିଶି ପାରୁଛି। କାଦ ଯାତ୍ରା ପୂଜା ସାରିକିରି ଫିରଲୁ ଆର୍ ଫିରଲା ପରେ ଦେଖୁନ୍ ଭଗବାନଙ୍କର କେତେ କୃପା ଯେ ହେନୁ ଫିରଲୁ କି ବର୍ଷାଟା ଆରମ୍ଭ ହେଲା।
ବହୁତ ବର୍ଷା ହଉଛେ, ବହୁତ ବର୍ଷା ହଉଛେ ବର୍ତ୍ତମାନ ମଲଦା ଗାଁରେ। ଦେଖୁନ୍, ଆରମ୍ଭ ହେଇଗଲା ବର୍ଷାଟା। ଯାହା ହଉ, ଭଗବାନ ସବୁ ଆମର ଦୁଃଖ ସୁଖ ଶୁନି ପାରିଲେ, ଗାଁ ଲୋକର ପ୍ରାର୍ଥନାକେ ବୁଝିପାରିଲେ, ପୂଜା ବିଧି ଭଲ୍ କରି ହେଇଛି। ସେଥିର୍ଲାଗି ବୋଲିକି ଆଜ୍ ଏତ୍କି ସୁନ୍ଦର ବର୍ଷାଟା ହେଲା। ବହୁତ ଗରମ ଲାଗୁଥିଲା ବି,